ଦେଖନ୍ତୁ, ଆଜି କେତେ ବଡ଼ ରିସ୍କ ନେଇଛି ମୁଁ। ନୂଆ ହିରୋକୁ ନେଇ କୋଟି 40 ଇନଭେଷ୍ଟ କରିବା not a joke. But ମୁଁ ତ ଛୋଟ ବନେଇ ପାରିବିନି ଆଜ୍ଞା। ଏବେ ଯେଉଁ ପିକ୍ଚର ବନାଉଛନ୍ତି, 10-12 ଲକ୍ଷ ଟଙ୍କା ଯେଉଁ ଟେଲିଫିଲ୍ମ ବନାଉଛନ୍ତି, ମୁଁ ଆଜ୍ଞା ଗୀତରେ ଖର୍ଚ୍ଚ କରୁଛି 15-20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରୁଛି ଗୀତରେ। ମୁଁ କେମିତି ଟେଲିଫିଲ୍ମ କରିବି, ଛୋଟ ଫିଲ୍ମ କରିପାରିବି? କଟକରେ ଗୋଟେ ମିଟିଂ କରିଛନ୍ତି କି ଟୁଟୁ ନାୟକ ଫିଲ୍ମ ଦେବାନି, ହଲ୍ ଦେବାନି, କି ତା ପିକ୍ଚର ଆମେ ରିଲିଜ୍ କରି ଦେବାନି। ଯାକୋ ରାକେ ସାଇଆ ମାର ସକେ ନା କୋଇ। ତେଣୁ ମୋ ଫିଲ୍ମ ରିଲିଜ୍ ତ କରିବି ହିଁ କରିବି। I love ବେଳେ ସେମିତି ହଲ୍ ମିଳିନଥିଲା, 8ଟା ହଲ୍ ମିଳିଥିଲା। ଯେତେ ମୋ ସାଙ୍ଗରେ ଷଡ଼ଯନ୍ତ୍ର କର, ଦର୍ଶକ ମୋ ସାଙ୍ଗରେ ଅଛନ୍ତି। ସେଇ 8ଟି ହଲ୍ରେ I love you ଏମିତି ଦର୍ଶକମାନେ ହାଉସଫୁଲ୍ କରେଇଲେ, ସେକେଣ୍ଡ ୱିକ୍ରେ 20ଟା ହଲ୍, ତାପରେ 30ଟା ହଲ୍ ରିଲିଜ୍ ହେଲା। ଦେଖନ୍ତୁ, I love you ମୁଁ କରିଥିଲି 2004ରେ। ଯଦି ମୁଁ 2005, 6 କି 7ରେ ଯଦି କରିଥାନ୍ତି, ତାହେଲେ ମୁଁ ଅନୁଭବ କରିଥାନ୍ତି। ଯେହେତୁ 20 ବର୍ଷ ପରେ ମୁଁ କରୁଛି, ଦେଖନ୍ତୁ, ସବୁ ସବଜେକ୍ଟରେ ସମସ୍ତେ ଫାଇନ୍ ମ୍ୟାଚ୍ କରନ୍ତିନି। ତେଣୁ ମୁଁ ଯେତେବେଳେ I love you two କରୁଛି, ସେ ଲଭ୍ ରହିବ। ତେଣୁ ଲଭ୍ରେ ଅନୁଭବ ଫିଟ୍ ହେବେନି। ତେଣୁ ଆଉ ମୁଁ ସଦାବେଳେ, ଆପଣ ଜାଣିଥିବେ, ମୁଁ ସବୁ ନୂଆ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେ। ମାନୁଛି, ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଖରାପ ଗତି ଦେଇ ଗତି କରୁଛି। ତେଣୁ ମୁଁ ବହୁତ ପ୍ରଡ୍ୟୁସର କହିଲି, ଦେଖନ୍ତୁ, ଲୋକ ଦେଖିଦେଇ ବୋର୍ ହେଲେ, ନୂଆ ହିରୋ ନେବା ଉଚିତ। କାରଣ ଦେଖନ୍ତୁ, ଲଭ୍ ଷ୍ଟୋରି ମାନେ ନୂଆ ହିରୋ ହିଁ ଚାଲନ୍ତି। ତେଣୁ ମୁଁ ଅନୁଭବ କରିଥିଲି, I love you କରିଥିଲି, ଅରିନ୍ଦମ କରିଥିଲି ପ୍ରେମ ଋତୁ ଆସିଲାରେ, ବାବୁସାନ କରିଥିଲି ରୋମିଓ ଦ ଲଭର ବୟ। ତାପରେ ଆଖି ଦୃଷ୍ଟିଆ କେହି ହିରୋ ଭାବୁନାହାନ୍ତି। ଯେଉଁଥିପାଇଁ କି ଦେଖନ୍ତୁ, ଆଜି ଯେଉଁ କହୁଛନ୍ତି ଲୋକମାନେ ଫିଲ୍ମ ଚାଲୁନି, କାହିଁ ଚାଲୁନି? ସେତେବେଳେ ନୂଆ ହିଁ ଫ୍ରେଶ୍ ଲାଗନ୍ତି। ଆଉ ଏ ପିକ୍ଚରରେ ଆପଣ ଦେଖିବେ, ମୁଁ ସବୁ ଫ୍ରେଶ୍ ନୂଆ ନେଇଛି। ଯେମିତି ଆଦିତ୍ୟ ଦେଖନ୍ତୁ, ନୂଆ ହିରୋ, ବଟ୍ ଦେଖନ୍ତୁ, ଆଜିଠୁ ଦେଖନ୍ତୁ, ମୁଁ ଏଥର ନୂଆ ଫର୍ମୁଲା ମୁଁ ନେଇଥିଲି କି ମୁଁ ମୁହୂର୍ତ୍ତ କରିବିନି କି ପ୍ରେସ୍ ମିଟ୍ କରିବିନି, ମୋ ଫିଲ୍ମ କଣ୍ଟେଣ୍ଟଟା ଭଲ କରିବି, ତାପରେ ମୁଁ ପ୍ରେସ୍ ମିଟ୍ କରିବି। କାହିଁକିନା ମେନ୍ ହେଉଛି କଣ୍ଟେଣ୍ଟ। ଯଦି ମୁଁ ଷ୍ଟାର୍ଟିଂରୁ କହିଦେବି ମୁଁ ଆକୁ ହିରୋ ନେଇଛି, ତାକୁ ହିରୋଇନ୍ ନେଇଛି, ତାହେଲେ ଲୋକଙ୍କର ଉତ୍ସାହିତ ରହିବନି। ତେଣୁ ମୁଁ ଏଇ ଷ୍ଟ୍ରାଟେଜି ନେଇକି ସୁଟିଂ ଆରମ୍ଭ କଲି। ମୁଁ ମୋର ପୂଜା କରି ସୁଟିଂ ଆରମ୍ଭ କଲି। ମୁଁ କୌଣସି ମିଡ଼ିଆ ପ୍ରେସ୍କୁ ଆଲାଉ କଲିନି କି ସିକ୍ରେଟ୍ ରଖିଲି। ମୁଁ ଡିସାଇଡ଼୍ କଲି, ମୁଁ ସୁଟିଂ ସରିଲା ପରେ ଗୋଟେ ପ୍ରେସ୍ ମିଟ୍ କରିବି କି he is my hero, she is my heroine, ସେଠି ଦେଖିଥାନ୍ତି। ତାପରେ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିଏ ମୋତେ କହିଲେ, କିଏ କହିଲେ ଇଏ ଟୁଟୁ ନାୟକର ପୁଅ, କିଏ କହିଲେ ସିଦ୍ଧାନ୍ତ ମହାପାତ୍ର ପୁଅ। ବଟ୍ ଯେତେବେଳେ ମୁଁ ଫାଷ୍ଟ ଲୁକ୍ ଛାଡ଼ିଲି, ନୂଆ ନାୟକ ଆଦିତ୍ୟ ମହାପାତ୍ର, ତ ଲୋକ କହିଲେ ନା, ଇଏ ଟୁଟୁ ନାୟକ ପୁଅ ନୁହଁ। କାରଣ ଟୁଟୁ ନାୟକ ପୁଅ ହେଇଥିଲେ ଆଦିତ୍ୟ ନାୟକ ହେଇଥାନ୍ତା। ତେଣୁ ସେମାନେ ବର୍ତ୍ତମାନ ଡିସାଇଡ଼୍ ହେଇଗଲା, ଆଦିତ୍ୟ ମହାପାତ୍ର ହେଉଛି ସିଦ୍ଧାନ୍ତ ମହାପାତ୍ର ପୁଅ। ଏଇ ଯେଉଁ ସିକ୍ରେଟଟା ଅଛି, ଦେଖନ୍ତୁ, ଏଇଟା ଉତ୍କଣ୍ଠା ଲୋକ ପଡ଼ୁଛି ନା ନାହିଁ, ହିରୋ କିଏ, ହିରୋ କିଏ? ତେଣୁ ଏବେ ମୁଁ ପ୍ରେସ୍ ମିଟ୍ କରୁଛି ଏଇ ସଣ୍ଡେରେ, ସେଇଠି ମୁଁ ଡିକ୍ଲେୟାର କରିବି ମୋ ହିରୋ କିଏ ଆଉ କେମିତି, କାହିଁକି ମୁଁ ଏଇ ନୂଆ ହିରୋ ନେଲି, ସେଇଠି ମୁଁ ରିଭିଲ୍ କରିବି। ତେଣୁ ଦେଖିବେ ମୁଁ କାହିଁକି ନୂଆ ହିରୋ ନେଲି।
ଆଚ୍ଛା, ଗୋଟେ ହିରୋଇନ୍ ସର୍କଲରେ ଯଦି ଦେଖିବା, ଆମ ଅଲିଉଡ଼ରେ ଅନେକ ସାରା ହିରୋଇନ୍ ଅଛନ୍ତି। ଯଦି ଆପଣ ନବାଗତାଙ୍କ କଥା କହିବେ, ଆପଣଙ୍କ ସର୍କଲରେ, ମାନେ ଆପଣଙ୍କ ଫ୍ୟାମିଲି ରିଲେଟିଭରେ ବି ଅନେକ ସାରା ଝିଅ ଅଛନ୍ତି। ଆପଣ ଚାହିଁଥିଲେ ତାଙ୍କୁ ନେଇପାରିଥାନ୍ତେ, କିନ୍ତୁ ତାଙ୍କୁ ଭିତରୁ ଆପଣ କାହାକୁ ନ ନେଇ ଆମର ସେ ଓଡ଼ିଆ ଝିଅଙ୍କୁ ନେଲେ, କିନ୍ତୁ ଯିଏକି ବାହାରେ କାମ କରୁଥିଲେ ତାଙ୍କୁ ନେଲେ। ଏମିତି ଗୋଟେ ସକିଂ ସରପ୍ରାଇଜ୍ ଆପଣ କାହିଁକି ଦେଲେ?
ସେଇଟା ଆଜି ମୁଁ ରିଭିଲ୍ କରୁଛି। ଆକ୍ଚୁଆଲି ମୁଁ ଯେତେବେଳେ ପ୍ଲାନିଂ କଲି ନୂଆ ହିରୋ ଆଦିତ୍ୟ ନେଇ ଫିଲ୍ମ କରିବି, ସେତେବେଳେ ମୁଁ ଡିସାଇଡ଼୍ କଲି ଏଇଠୁ ଗୋଟେ ଓଡ଼ିଆ ହିରୋଇନ୍କୁ ନେବି। ସେତେବେଳେ ମୁଁ ଆଗ ଧାଡ଼ିର ହିରୋଇନ୍ ମୁଁ କହିଥିଲି କରିବା ପାଇଁ, ଫିଲ୍ମ ଅଫର୍ ଦେଇଥିଲି। ବଟ୍ ମୋତେ ଦୁଃଖ ଲାଗିଲା, ଏଠି ହିରୋଇନ୍ମାନଙ୍କର ନିଜର କିଛି ନିଜ ଉପରେ ତାଙ୍କ ଭରସା ନାହିଁ। କାହିଁକିନା ସେମାନେ, ମୁଁ ଦେଖିଲିଣି, ସେମାନେ ଚାହୁଁଛନ୍ତି ବଡ଼ ହିରୋ ସେ କାମ କରିବା ପାଇଁ। କାହିଁକିନା ନିଜେ ନିଜ ଉପରେ ତାଙ୍କ ଭରସା ନାହିଁ, କାଳେ ଆମେ ଯଦି ନୂଆ ହିରୋ ସେ କାମ କରିବୁ, କିଛି ଫ୍ଲପ୍ ହେଇଯିବ କି? ଏଇଟା ଭୁଲ। ତେଣୁ ମୁଁ ଯେତେବେଳେ ଅଫର୍ ଦେଲି, ସେ ନା, ଟୁଟୁ ପ୍ଲିଜ୍, ମୋର ଟାଇମ୍ ନାହିଁ, ଆପଣ ଆଉ କେଉଁ ହିରୋ ନେଇ କରିଦିଅନ୍ତୁ। ମୋତେ ସେଇଟା ବହୁତ ଖରାପ ଲାଗିଥିଲା, କାହିଁକିନା ତୁମେ ଜାଣିବା ଦରକାର ଟୁଟୁ ନାୟକ କିଏ। ତେଣୁ ମୁଁ ଡିସାଇଡ଼୍ କଲି, ଠିକ୍ ଅଛି, ମୁଁ ନୂଆ ଝିଅ ନେବି, ବଟ୍ ଓଡ଼ିଆ ଝିଅ ନେବି। ତେଣୁ ଯେହେତୁ ନୂଆ ହିରୋ ନେଇଥିଲି, ତେଣୁ ମୁଁ ସେତେବେଳେ ଆପଣ ଦେଖିଥିବେ, ମୁଁ ଯେତେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଛି, ସଦାବେଳେ ମୁଁ ନୂଆ ହିରୋଇନ୍ ନେଇଛି, ଫ୍ରେଶ୍। କାହିଁକିନା ମୁଁ ସଦାବେଳେ ବିଲିଭ୍ କରେ ପେୟାର। ତେଣୁ ମୁଁ ଦେଖିଲି ଆକୁ ମ୍ୟାଚିଂ କରିକି କାହାକୁ ନେବି, କାହାକୁ ନେବି। ତେଣୁ ମୋର ମନେ ପଡ଼ିଲା ଅପ୍ସରା ରାଣୀ, ଯେହେତୁ ସେ ବାହାରେ କାମ କରିଛନ୍ତି, ଏକ୍ସପିରିଏନ୍ସ ଅଛି ତାଙ୍କର ଏବଂ ଓଡ଼ିଆ ଝିଅ। ମୁଁ ତାଙ୍କ କଣ୍ଟାକ୍ଟ କଲି। ଆଉ ଖୁସିର କଥା, ସିଏ ମୋ ବ୍ରଜରାଜ ମୁଭିଜ୍ ଏବଂ ମୋର ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲେ। ଅଫର୍ ଯେମିତି ପାଇଲେ, ଇମିଡ଼ିଏଟ୍ କଲେ, ଆଜ୍ଞା, ମୁଁ ଭେରି ମଚ୍ ଇଣ୍ଟରେଷ୍ଟେଡ଼ ଆପଣ ସାଙ୍ଗେ କାମ କରିବା ପାଇଁ। ମୁଁ ସିଧା ଗଲି ପୁନା, କାହାକୁ ଜଣେଇଲିନି, ସାଇନ୍ କଲି, ଆଇଲି, ସୁଟିଂ ଆରମ୍ଭ କଲି। ତେଣୁ ଏଠି କହିବାକୁ ଚାହେଁ, ମେକର୍ ଅଲୱେଜ୍ ମେକର୍। ତୁମେ ମେକର୍ ଉପରେ ବିଲିଭ୍ କର। ତୁମେ କିନ୍ତୁ କହୁଛ ନୂଆ ହିରୋ ସାଙ୍ଗେ କାମ ପିକ୍ଚର ଫ୍ଲପ୍ ହେଇଯିବ, ତାପରେ ତୁମ ନିଜ ଉପରେ କନଫିଡେଣ୍ଟ ନାହିଁ, ତୁମେ ବଡ଼ ହିରୋ ସାଙ୍ଗେ କାମ କଲେ ହିଟ୍ ହେବ, ତ ଏଇଟା ଭୁଲ। ତୁମେ ନିଜର ଆଇଡ଼ିଆ ଦେଖ, ତୁମେ କ'ଣ।
ଆଚ୍ଛା, ଯେତେବେଳେ ଅନୁଭବ ମହାନ୍ତି I love ୟୁରେ ମାନେ କାମ କରୁଥିଲେ, ହୁଏତ ସେତେବେଳେ ମିଡ଼ିଆ ଏତେ ସାରା ପ୍ରଶ୍ନ କରିନଥିବ ଯେ କାହିଁକି ଆପଣ ଅନୁଭବଙ୍କୁ ନେଲେ। କିନ୍ତୁ ଯେହେତୁ ଏବେ ଆପଣ ଜଣେ ନୂଆ ଷ୍ଟାରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ମାନେ?
ନା, ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ସେତେବେଳେ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ଏବେ ମିଡ଼ିଆ ଆସିଲେଣି। ପ୍ଲସ୍ ଅନୁଭବ ଆଜି ଦିନ ଗୋଟେ ବଡ଼ ହସ୍ତି, ସୁପରଷ୍ଟାର, ତ ତାର ଫ୍ୟାନ୍ ମାନେ ବହୁତ ଅଛନ୍ତି। ତେଣୁ ଦେଖନ୍ତୁ, ଅନୁଭବର କିଛି ଇଏ ନାହିଁ। ଦେଖନ୍ତୁ, ଅନୁଭବ ମୋତେ କହିଥିଲା, ଟୁଡେ ମୋ ଟାଇମ୍ ନାହିଁ, ଆପଣ କରନ୍ତୁ, କିଛି ନାହିଁ। କାହିଁକିନା ଯେତେବେଳେ ମୁଁ ଅନୁଭବ ନେବି, ମୁଁ ତ ଛୋଟ ମୋଟ ରୋଲ୍ ଦେବିନି ନା। ଅନୁଭବ ଗୋଟେ ମୋର, ମୁଁ ସଦାବେଳେ କହିଛି, ଅନୁଭବ ହେଉଛି ମାଇ ସେର୍। ତେଣୁ ମୁଁ ତାକୁ ଛୋଟ ମୋଟ ରୋଲ୍ ଦେବିନି। ତେଣୁ ଠିକ୍ ଅଛି, ଆମେ ନେକ୍ସଟ ପିକ୍ଚର କରିବା, ସେ କିଛି ନାହିଁ। ବଟ୍ ଫ୍ୟାନ୍ ମାନଙ୍କୁ ଲାଗୁଛି, କାହିଁକିନା ଫ୍ୟାନ୍ ମାନେ ଦେଖନ୍ତୁ, ଯେ ଯେତେବେଳେ ଅନୁଭବର ଫ୍ୟାନ୍ ସେମାନେ ଅନୁଭବ ପାଇଁ ବଡ଼ ସପୋର୍ଟ ରହିବ। ତ ସେମାନେ ଭାବୁଛନ୍ତି ଅନୁଭବ ନହେଲେ କିଛି ଚାଲିବନି। ବହୁତ ଆସୁଛି ସୋସିଆଲ ମିଡ଼ିଆରେ, ବହୁତ ଲୋକ କମେଣ୍ଟ ଆସୁଛି କି ନାଇଁ, ଅନୁଭବ ନହେଲେ କିଛି ଚାଲିବନି, ସୁପର ଡବା ହେଇଯିବ picture, I love you 2 super ଡବା ହେବ। ଓକେ, ମୁଁ କିଛି ନୋ କମେଣ୍ଟସ୍, କାହିଁକିନା ମୋ ଫିଲ୍ମ କଥା କହିବ। ମୁଁ କଥା କହିବାକୁ ଚାହେଁନି, ମୁଁ ଆନ୍ସର୍ ଦେବି ଫିଲ୍ମ ଦେଖିକି। ଏତିକି ମୁଁ ଆସୁରାନ୍ସ ଦେଉଛି ମୋ ଦର୍ଶକମାନଙ୍କୁ, ଯେଉଁମାନେ ମୋର ବିଗ୍ ସପୋର୍ଟର। ଆଜି ମୁଁ ଯାହା ବି ହେଇଛି ତାଙ୍କରି ପାଇଁ। ତ ମୁଁ ଯେତେବେଳେ ନୂଆ ହିରୋ ନେଇଛି, ମୋର ଦର୍ଶକମାନେ ମୋତେ ସପୋର୍ଟ କରିଛନ୍ତି କି ୟେସ୍, ବ୍ରଜରାଜ ମୁଭିଜ୍ ଟୁଟୁ ନାୟକ ନୂଆ ହିରୋ ନେଇଛି ମାନେ ନିଶ୍ଚୟ ଦମଦାର ଥିବ। ତ ଏତିକି ଭରସା ରଖନ୍ତୁ, ଆଦିତ୍ୟ ନୂଆ ହିରୋ କିଛି କରିନି। ନୂଆ ହିରୋକୁ ନେଇ ଯଦି ମୁଁ ପ୍ରୁଭ୍ କରିଦେଲି, ସେ ହେଉଛି ବାହାଦୁରୀ। ତେଣୁ ମୁଁ ଚାହିଁଥିଲେ ମୁଁ ତ ଅନୁଭବ କରିଥାନ୍ତି ବାବୁସାନ। ମୁଁ ସେଫ୍ ଗେମ୍ ଖେଳି ଚାହେଁନି। ମୁଁ ଚାହେଁ ନୂଆ ପିଲା ତିଆରି କରିବି, ଇଣ୍ଡଷ୍ଟ୍ରି ପାଇଁ କିଛି କରିବି। ମୁଁ ନିଜ ସ୍ୱାର୍ଥ ଦେଖେନି, ମୁଁ ଚାହେଁ ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଦେଖନ୍ତୁ, ଆଜି ମୁଁ ଅନୁଭବ, ଅରିନ୍ଦମ, ବାବୁସାନ ନେଇଥିଲି ବୋଲି ତ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସର ତାକୁ ନେଲେ ନା। ତେଣୁ କିଏ ନ ଜାଣିଛି, ଖାଲି ଆଦିତ୍ୟକୁ ଲୋକ ନେବେ। ତେଣୁ ଆପଣ ଭଲ ପାଇବା ଦେଲେ ଆଦିତ୍ୟ ବି ଷ୍ଟାର ହେବ। ପିକ୍ଚର ଦେଖିବେ, ମୋତେ କହିବେ ଆଦିତ୍ୟ କ'ଣ କରିଛି।
ଆଚ୍ଛା, ଅନୁଭବଙ୍କୁ ତ ଆପଣ ସେର୍ ବୋଲି କୁହନ୍ତି, ଆଦିତ୍ୟଙ୍କୁ ଆପଣ କେଉଁ ପଦ ଦେବେ?
ନାଇଁ, ଶୁଣନ୍ତୁ, ଆଦି ମୁଁ ସେତେବେଳେ, ଶୁଣନ୍ତୁ, ସେତେବେଳେ ମୋ ଫାଷ୍ଟ ପିକ୍ଚର ଥିଲା I love you. ସେତେବେଳେ ମୁଁ ବହୁତ ମାନେ ବିଶ୍ୱାସ କରନି, ମାନେ ସେତେବେଳେ ମୁଁ ବହୁତ ମାନେ କ'ଣ ମାନେ ଖରାପ ସମୟ ଦେଇ ଗତି କରୁଥିଲି। କାହିଁକିନା ମୋ ସେ କୌଣସି ହିରୋ କାମ କରି ଇଣ୍ଟରେଷ୍ଟ, ସେତେବେଳେ ସୁପରଷ୍ଟାର ଥିଲେ, ସେ ଡେଟ୍ ଦେଲେନି ମୋତେ। ତେଣୁ ମୁଁ ନୂଆ ହିରୋ ଜିଦ୍ଦିରେ କରୁଥିଲି, ଜିଦ୍ଦିରେ କରୁଥିଲି। ତେଣୁ ମୁଁ ସେତେବେଳେ ମିଡ଼ିଆ, ସେତେବେଳେ ନୂଆ ନୂଆ OTV ଆସିଥିଲା, ମୁଁ OTVରେ କହିଥିଲି ମୁଁ ଫିଲ୍ମ କରୁଛି ଅନୁଭବ ପାଇଁ, ଅନୁଭବ ମାଇ ସେର୍। ତେଣୁ ମୋତେ ସେତେବେଳେ ସମସ୍ତେ, ମୋ ଡାଇରେକ୍ଟର ସମସ୍ତେ ମୋତେ କହିଥିଲେ, ଟୁଟୁ, ସେମିତି ବାଇଟ୍ ଦେ ନା, ସପୋଜ୍ ସେ ହିରୋ ନ ଚାଲିଲା। ମୁଁ କହିଲି, ନ ଚାଲିଲେ ମୁଁ ଫିଲ୍ମ ବନ୍ଦ କରିଦେବି। ମୁଁ ଜିଦିଆ ଟୋକା ମୁଁ। ତେଣୁ ଅନୁଭବ ଉପରେ ହିଁ ପିକ୍ଚର ବନେଇଥିଲି, ଜିଦ୍ଦିରେ ପିକ୍ଚର ବନେଇଥିଲି। ତେଣୁ ଅନୁଭବ ବି ସାଥ ଦେଇଥିଲା, ସେ ବି ମେହନତ କରିଥିଲା। ତେଣୁ ଅନୁଭବ ଅନୁଭବ, ବାବୁସାନ ବାବୁସାନ, ଅରିନ୍ଦମ ଅରିନ୍ଦମ, ଆଦିତ୍ୟ ଆଦିତ୍ୟ। ତେଣୁ ସମସ୍ତେ ନିଜ ନିଜ ଲେଭେଲରେ ଅଛନ୍ତି। ଆଉ ମୋର ଆଶା ଆଦିତ୍ୟ ବହୁତ ବଢ଼ିଆ କରିଛି, ଦର୍ଶକମାନେ ନିଶ୍ଚୟ ତାକୁ ଗ୍ରହଣ କରିବେ।
ଆଚ୍ଛା, ଆଦିତ୍ୟ ଏପର୍ଯ୍ୟନ୍ତ ମିଡ଼ିଆ ସାମ୍ନାକୁ ଆସିନାହାନ୍ତି, ତା ପଛରେ କିଛି ରାଜ ରହିଛି?
ମୁଁ ଆପଣଙ୍କୁ କହିଲି ପରା, ମୁଁ ପ୍ରେସ୍ ମିଟ୍ କରିବି, ସେଠି ଜଣେଇବି। ତେଣୁ ମୁଁ ଆକ୍ଚୁଆଲି ହିରୋଇନ୍କୁ ଅପେକ୍ଷା କରିଥିଲି। ହିରୋଇନ୍ ବର୍ତ୍ତମାନ ସାଉଥରେ ବହୁତ ବିଜି, ସେ ଗୋଟେ ତେଲୁଗୁ ପିକ୍ଚର କରୁଛି, ଚେନ୍ନାଇରେ ସୁଟିଂ ଅଛି। ମୋତେ ବହୁତ ଥର ଡାକିଲେଣି, ମୁଁ ତାକୁ ଅପେକ୍ଷା କରି କରି ଲେଟ୍ ହେଇଗଲା। ତେଣୁ ବାଧ୍ୟ ହେଇକି ମୁଁ ଗୀତ ଛାଡ଼ିଲି ମିଡ଼ିଆରେ। ସେଇଦିନ ମୁଁ ଲଞ୍ଚ କରିବି, ଏଇ ଯେଉଁ ରବିବାର 25 ଅଗଷ୍ଟରେ ମୁଁ ପ୍ରେସ୍ ମିଟ୍ ଡାକୁଛି, ସେଇଠି ମୁଁ ଡିକ୍ଲେୟାର କରିବି ଆଦିତ୍ୟକେ। ତାପରେ ଆଦିତ୍ୟ ଆପଣମାନଙ୍କର, ଇଣ୍ଡଷ୍ଟ୍ରିର ହିରୋ। ତେଣୁ ଆପଣମାନେ ତାର ବାଇଟ୍ ନେବେ, ତାକୁ ଦର୍ଶକମାନେ ପହଞ୍ଚାଇବେ। ତେଣୁ କାହିଁକିନା ଫିଲ୍ମ ଆଗରୁ ଆପଣମାନେ ହିଁ ଦର୍ଶକମାନେ ପହଞ୍ଚିଥାନ୍ତି। କାରଣ ମୋ ପିକ୍ଚର ରିଲିଜ୍ ହେବ ସେପ୍ଟେମ୍ବର 6, ବଟ୍ ତା ପୂର୍ବରୁ ଆପଣମାନେ ଦର୍ଶକ ଯେ ଆଦିତ୍ୟ କିଏ। ତେଣୁ ଆପଣଙ୍କୁ ଲାଗିଲା ଆଉ ମୁଁ ଏତିକି କଥା ଦେଉଛି, ଆପଣମାନେ ବି ଖୁସି ହେବେ ତା ମିଶିଲେ। ଆଦିତ୍ୟ ଭଲ ବାଇଟ୍ ଦେବ, ଭଲ ତାର ଇଣ୍ଟରଭ୍ୟୁ ଦେବ ଆପଣଙ୍କ ପାଖରେ।
ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି କ'ଣ ଥିଲା ଆଉ କେଉଁ କେଉଁ ଜାଗାରେ ସୁଟିଂ କରିଛନ୍ତି?
ସୁଟିଂ ଏକ୍ସପିରିଏନ୍ସ ବହୁତ ମାନେ କଷ୍ଟ ଥିଲା, କାହିଁକିନା ନୂଆ ହିରୋକୁ ଆମେ ଚ୍ୟାଲେଞ୍ଜ କରୁଛୁ। ସେ ଟାଇମ୍ ଅଲଗା ଥିଲା, ଏ ଟାଇମ୍ ଅଲଗା। ସେତେବେଳେ ଫିଲ୍ମ କରିବା ମଜା ଥିଲା, କାହିଁକିନା ପ୍ରଫିଟ୍ ହେଉଥିଲା। ଆମେ ଯେଉଁ ଫିଲ୍ମ ସୁପର ଡୁପର ହିଟ୍ ହେଉଥିଲା ଏବଂ ପଇସା ଫେରି ପାଉଥିଲୁ। ବଟ୍ ବର୍ତ୍ତମାନ ଦୁଃଖର ବିଷୟ, ଫିଲ୍ମ ହଲ୍ ନାହିଁ, ଷ୍ଟୁଡ଼ିଓ ନାହିଁ, ଫିଲ୍ମ ବି ଚାଲୁନି। ତେଣୁ ମୁଁ ସେଥିପାଇଁ ଫିଲ୍ମ ବନଉନଥିଲି। ବଟ୍ ମୁଁ ବହୁତ ରିସ୍କ ନେଇ ଫିଲ୍ମ ବନେଇଛି। ବଟ୍ ମୁଁ କନଫିଡେଣ୍ଟ, ମୋ ଫିଲ୍ମ ଦର୍ଶକ ମନ ଲୋଭେଇବ।
ଆଚ୍ଛା, ଟୋଟାଲି ଟେଲି ସିନେମା ଆଉ ଫିଲ୍ମ ସିନେମା, ଯେଉଁଟା ହଲ୍ ସିନେମା କରୁଛନ୍ତି, ଆପଣ ଚାହିଁଥିଲେ ତ, ଯେହେତୁ ଆପଣ ହଲ୍ ଅଭାବ କହୁଛନ୍ତି, ଟେଲି ସିନେମା ଉପରେ ଆପଣଙ୍କର ମାନେ ମନ ଇଣ୍ଟରେଷ୍ଟେଡ଼ ଅଛି ନା ନାହିଁ?
ଦେଖନ୍ତୁ, ମୁଁ ଅଲୱେଜ୍, ମୁଁ ପିଲାଦିନୁ ମୋ ବାପାଙ୍କଠୁ ଶିଖିଛି, ଫିଲ୍ମ ମିଡ଼ିଆ ହେଉଛି ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ। ତେଣୁ ମୋତେ ବହୁତ ଅଫର୍ ଆସିଛି ଚ୍ୟାନେଲରୁ ସିରିଏଲ୍ କରିବା ପାଇଁ, ଟେଲିଫିଲ୍ମ କରିବା ପାଇଁ। ନେଭର। ମୁଁ ହେଉଛି ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ। ଦେଖନ୍ତୁ ଆଜ୍ଞା, ଟାଇମ୍ ଖରାପ ଚାଲିଛି, ଫିଲ୍ମ ଚାଲୁନି, ବଟ୍ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ, ବ୍ରଜରାଜ ମୁଭିଜ୍ ଛୋଟ ପିକ୍ଚର କରିପାରିବନି। ତେଣୁ ମୁଁ କରୁ କରୁ ଗୋଟେ ବଡ଼ ପିକ୍ଚର ହେଇଗଲା। କୋଟିଏ 40 ବଜେଟ୍, not a joke. But ମୁଁ କନଫିଡେଣ୍ଟ ଅଛି, ମୋର ଦର୍ଶକମାନେ ସପୋର୍ଟ କରି ପିକ୍ଚର ହିଟ୍ କରାଇବେ ଏବଂ ମୋ ପଇସା ଫେରିବ ଆଶା ରଖିଛି।
ଟୋଟାଲି ଆପଣଙ୍କର ଗୋଟେ ଗୋଟେ ରିଲ୍ରେ ହଜାର ହଜାର ଲାଇକ୍ ଆସିଯାଉଛି। ସେ ଗୀତଟିରେ ଯେତେବେଳେ ଆପଣ ହାତ କୁ ଯେଉଁଭଳି ଭାବେ ମାନେ ଦର୍ଶକଙ୍କୁ ମନ ମୋହୁଛନ୍ତି, ତ ଇଏ ଗୋଟେ ଭଲ ପାଇବା ଆପଣଙ୍କ ପ୍ରତି ବି ରହିଛି। ଆମେ ଟିକେ ଜାଣିବାକୁ ଚାହିଁବୁ କି I love ୟୁରେ ଆପଣଙ୍କର କିଛି ପାର୍ଟ ରହିଛି?
ନା, ମୁଁ ଶୁଣନ୍ତୁ, ମୁଁ ବାରମ୍ବାର କହି ଆସିଛି, ମୁଁ ନଚିବାକୁ ଭଲ ପାଏ, ନାଚିବାକୁ ଭଲ ପାଏନି।
ଆପଣ ଟିକେ ନାଚିଛନ୍ତି?
ନା, କାହିଁକି ଶୁଣନ୍ତୁ, ନାଚି ମାନେ କ'ଣ? ଦେଖନ୍ତୁ, ଯେହେତୁ ମୁଁ ମୋ ହିରୋଇନକୁ ମୁଁ ମିଡ଼ିଆ ସାମ୍ନାକୁ ଆଣିପାରିବିନି, ମୁଁ କଥା ଦେଲି କି ସୁଟିଂ ସରିଲା ପରେ, କଣ୍ଟେଣ୍ଟ ରେଡ଼ି ହେଲା ପରେ ତାକୁ ପବ୍ଲିକ୍ ସାମ୍ନାକୁ ଆଣିବି। ତେଣୁ ମୁଁ କ'ଣ କରିବି? ଯେତେବେଳେ କାଶ୍ମୀରରେ ମୁଁ ସୁଟିଂ କରୁଥାଏ, ତେଣୁ କ'ଣ କରିବି? ତେଣୁ ଦର୍ଶକମାନଙ୍କର ମନ ମୋହିବା ପାଇଁ, ତେଣୁ I love you two ଦର୍ଶକମାନେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ମାଧ୍ୟମ ଥିଲା। ତେଣୁ ମୁଁ ତୁ ଥରେ ମୋତେ କହିଦେ କହିଦେ I love you, ତେଣୁ ମୁଁ ଦର୍ଶକମାନଙ୍କୁ ଗୋଟେ ମେସେଜ ଛାଡ଼ୁଥିଲି।
ଆଚ୍ଛା, ବରଫରେ କେମିତି କ'ଣ ରହୁଥିଲା, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା?
ବହୁତ ବହୁତ କଷ୍ଟ, ବଟ୍ କାମ ବେଳେ ଖୁସି ଲାଗୁଥିଲା, କାହିଁକିନା ମୋ ପୁଅ ବଡ଼ ହେଇଗଲାଣି। ମୋ ପୁଅ ମୋ ସାଙ୍ଗରେ ଥିଲା। ଯେଉଁଠି ମୁଁ ସନ୍ଧ୍ୟାବେଳକୁ ଏତେ ଥଣ୍ଡା ହେଉଥିଲା, ମୁଁ ଠିଆ ହେଇପାରୁନଥିଲି, ବଟ୍ ମୋତେ ଖୁସି ଲାଗିଲା, ମୋ ବଡ଼ ପୁଅ ପ୍ରେମ, ସିଏ ଟୋଟାଲ୍ ଇନଭଲ୍ଭ ହେଇକି ଆଦିତ୍ୟ ସାଙ୍ଗରେ ମିଶି ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ବରଫ ଉପରେ ଠିଆ ହେଇ ତାର ଇଣ୍ଟ୍ରୋଡକ୍ସନ୍ ସିନ୍ କେମିତି ହେବ ଲାଗୁଥିଲା। ତେଣୁ ଆମେ ଜୋସ୍ରେ କାମ କରୁ, ସେ ଜୋସ୍ ବେଳେ କଷ୍ଟ ଜଣାପଡ଼େନି। ତ ଯେତେ କଷ୍ଟ ହଉ ପଛେ, ଯଦି ଦର୍ଶକମାନେ ଯଦି ପସନ୍ଦ ହେଇଗଲା, ସବୁ ଦୁଃଖ କଷ୍ଟ ହେଇଯିବ। ସେଇଟା ହିଁ ମୋର ଶାନ୍ତି।
ସେଟା ଆମେ ଦେଖିଛୁ, ଅନେକ ସାରା ପ୍ରଯୋଜକ ହୁଅନ୍ତୁ କିମ୍ବା ଡିରେକ୍ଟର ହୁଅନ୍ତୁ, ତାଙ୍କ ନିଜ ସିନେମା ମାନେ ତାଙ୍କ ନିଜ ପୁଅକୁ ହିଁ ହିରୋ କରନ୍ତି। କିନ୍ତୁ ଆପଣଙ୍କ ପାଖେ ଦୁଇ ଦୁଇ ଜଣ ପୁଅ ଅଛନ୍ତି, ତାଙ୍କ ଭିତରୁ ଜଣକୁ ବି ତ ଆପଣ ହିରୋ କରିପାରନ୍ତେ।
ନାଇଁ, ଦେଖନ୍ତୁ, ମୋ ସାନ ପୁଅ ଏ ଲାଇନ୍ରେ ପୁରେଇବା ମୋର ଇଚ୍ଛା, କାହିଁକିନା ସେ ଚାଇଲ୍ଡ ଆର୍ଟିଷ୍ଟ ବହୁତ କାମ କରିଛି। ବଡ଼ ପୁଅ ମୋର ପ୍ରଡ୍ୟୁସର୍ ହେବ, ସାନ ପୁଅ ହେବ ଇଏ ହିରୋ। ବଟ୍ ସେ ମୋ ଭଳିଆ ଖାଇବା ଲୋଭି, ସେ ଖାଇକି ଟିକେ ହେଲ୍ଦି ହେଇଯାଇଛି। ତେଣୁ ମୁଁ ତ କହିଛି, ତୁ ଝଡ଼, ତୋତେ ମୁଁ ହିରୋ କରିବି। ବଟ୍ ମୁଁ ଫିଲ୍ମ ବେଳେ ମୁଁ ଦେଖେନି। ଦେଖନ୍ତୁ, ଆପଣ ଜାଣିଥିବେ ମୋ ସାନ ଭାଇ ପିଣ୍ଟୁ, ସେ ବାପାଙ୍କ ଇଚ୍ଛା ଥିଲା ତାକୁ ହିରୋ କରିବା ପାଇଁ, ବଟ୍ ତାର ଇଣ୍ଟରେଷ୍ଟ ନଥିଲା। ତାର ଇଣ୍ଟରେଷ୍ଟ ଥିଲା ବିଜନେସ୍ କରିବା ପାଇଁ। ତେଣୁ ମୁଁ ନାଇଁ, ଯଦି ଇଣ୍ଟରେଷ୍ଟ ନାହିଁ, ଦେଖନ୍ତୁ, ଯଦି ଇଣ୍ଟରେଷ୍ଟ ନଥିବ, ଦେଖନ୍ତୁ, ମୁଁ ଜବରଦସ୍ତି ମୁଁ ଦର୍ଶକମାନଙ୍କ ଉପରେ ଲଦିଦେବିନି କି ମୋ ଭାଇକୁ ହିରୋ ଦେଖ କି ମୋ ପୁଅକୁ ହିରୋ ଦେଖ, ସେ ନାହିଁ। ଦର୍ଶକ ହେଉଛନ୍ତି ଆମର ଜନତା ଜନାର୍ଦ୍ଦନ। ଆଜି ଯାହା ବି ବାପା କି ଆମେ ଯେଉଁ ନାଁ କମେଇଛୁ ଦର୍ଶକମାନଙ୍କ ପାଇଁ, ତେଣୁ ତାଙ୍କୁ କେବେ ଆମେ ଚିଟ୍ କରିବୁନୁ। ତେଣୁ ମୁଁ ଦେଖିଲି ନାଇଁ, ମୋ ପୁଅ ଟିକେ ଟାଇମ୍ ନେବ। ହିରୋ ଦେଖନ୍ତୁ, ହିରୋ ମୁଁ ଚାହିଁଲେ ମୁଁ ବି ହିରୋ ହେଇଯିବି। ମୁଁ ମୋ ପୁଅ ହିରୋ ନା, ଫିଲ୍ମ ହିରୋ ଯିଏ ହେବ ସେ, ମୁଁ ଆଜି କହୁଛି, ମୁଁ ହିରୋ ସେମିତି ନିଏ, ଯେକୌଣସି ଝିଅମାନଙ୍କର ଯେମିତି ଡ୍ରିମ୍ରେ ଯିଏ ଆସିବ ସେ ହେଉଛି ହିରୋ, ସବୁ ପୁଅଙ୍କ ଡ୍ରିମ୍ରେ ଯିଏ ଆସିବ ସେ ହେଉଛି ହିରୋଇନ୍। ତେଣୁ ମୁଁ ଜାଣିଛି ମୋ ପୁଅ ବି ହେଇନି ସେ ପର୍ଯ୍ୟନ୍ତ। ଯେତେବେଳେ ମୋ ପୁଅ ଦେଖିବି, ୟେସ୍, ଏ ହିରୋ ବା ଲାଇକ୍ ହିରୋ କହିବି। ତେଣୁ ମୁଁ କେବେ ଦର୍ଶକମାନଙ୍କ ପାଇଁ କେବେ ମୋ ପୁଅକୁ କି ମୋ ଭାଇ ହିରୋ କରି ଲଦି ଦେବିନି। ଦର୍ଶକମାନଙ୍କ ପାଇଁ ମୁଁ ଫିଲ୍ମ କରୁଛି। ତେଣୁ ସେ ଆଦିତ୍ୟକୁ ନେଲି। ଆଦିତ୍ୟ କାହିଁକି ନେଲି କହିବି 25 ଅଗଷ୍ଟ।
ତାମାନେ ଟୁଟୁ ଭାଇ, ଆପଣଙ୍କ ଡିକ୍ସନାରୀରେ ଆଡ଼ଜଷ୍ଟ ଆଉ କମ୍ପ୍ରମାଇଜର ଶବ୍ଦ ନାହିଁ?
ନେଭର। ମୁଁ ଫିଲ୍ମ କରିବି ଯେଉଁଟା ମୋ ସ୍କ୍ରିପ୍ଟ ଡିମାଣ୍ଡ କରିବ। ଦେଖନ୍ତୁ, ଆଜି କେତେ ବଡ଼ ରିସ୍କ ନେଇଛି ମୁଁ, ନୂଆ ହିରୋକୁ ନେଇ କୋଟି 40 ଇନଭେଷ୍ଟ କରିବା not a joke. But ମୁଁ ତ ଛୋଟ ବନେଇ ପାରିବିନି ଆଜ୍ଞା। ଏବେ ଯେଉଁ ପିକ୍ଚର ବନାଉଛନ୍ତି 10-12 ଲକ୍ଷ ଟଙ୍କା ଯେଉଁ ଟେଲିଫିଲ୍ମ ବନାଉଛନ୍ତି, ମୁଁ ଏ ଗୀତରେ ଖର୍ଚ୍ଚ କରୁଛି 15-20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରୁଛି ଗୀତରେ। ମୁଁ କେମିତି ଟେଲିଫିଲ୍ମ କରିବି, ଛୋଟ ଫିଲ୍ମ କରିପାରିବି? ନେଭର। ମୋ ସ୍କୁଲିଂ ସେଟା ନାହିଁ, ମୋ ବାପା ମୋତେ ଶିଖେଇ ନାହାନ୍ତି। ଆଉ ମୁଁ ଯେଉଁ ଡାଇରେକ୍ଟର ମେକର ମାନେ କାମ କରିଛି, ପ୍ରଶାନ୍ତ ନନ୍ଦ, ହର ପଟ୍ଟନାୟକ, ସୁଧାଂଶୁ ସାହୁ, ଆଉ ମୁଁ ଏଇ ଛୋଟ ଛୋଟ କେମିତି କରିବି, ମହମ୍ମଦ ମହସିନ। ତେଣୁ ମୋ ସ୍କୁଲିଂଟା ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ, ମୁଁ ସ୍ମଲ୍ ସ୍କ୍ରିନ୍ ଦେଖିନି। ଦେଖିବା, ଟାଇମ୍ ଆସୁ ଦେଖିବା। କାହିଁକିନା ମୁଁ ଜଣେ ମାନୁଛି ଫ୍ୟୁଚର୍ ହେଉଛି ଡିଜିଟାଲ୍, ବଟ୍ ମୋ ମନ ମାନୁନି, କାହିଁକିନା ମୁଁ ହେଉଛି ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ। ଆପଣ ଦେଖିବେ, ଗୀତ କରିଛି, BGM କରିଛି, ସିନେରୀ ଦେଖିବେ, ଆପଣ ଆଖି ଖୁସି ନ ହେଇଯିବ ମୋତେ କହିବେ। Maker always maker.
ଆଚ୍ଛା, ଆମେ ଏବେ କହିପାରିବୁ ଯେ ଟୁଟୁ ଭାଇ ଅଗ୍ନି ପରୀକ୍ଷା ଦେଉଛନ୍ତି?
ଡେଫିନେଟଲି ଅଗ୍ନିପଥ ଦେଉଛି, ବଟ୍ ମୋର ଭରସା ଅଛି, ମୁଁ କନଫିଡେଣ୍ଟ କି ଦର୍ଶକମାନେ ମୋତେ ଅଗ୍ନି ପରୀକ୍ଷାରେ ପାସ୍ କରାଇବେ। ଏଇଟା ମୋର କନଫିଡେଣ୍ଟ ଅଛି। ଏବଂ ମୋ ହିରୋକୁ ଆଦିତ୍ୟକୁ ଆପଣେଇବେ। ଆପଣେଇଲେ ଆମ ଇଣ୍ଡଷ୍ଟ୍ରି ଆହୁରି ଚାରିପାଦ ଆଗକୁ ଯିବ, କାହିଁକିନା ଫ୍ରେଶ୍ ଦେଖିବେ ବହୁତ। ଆଉ ଗୋଟେ ଦେଖ, ମିତାଲି ସରଗରିଆ ଗୋଟେ ଆର୍ଟିଷ୍ଟ ନେଇଛି ଆଜ୍ଞା, ସେ ସିରିଏଲ୍ କରିଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ଆଜି, ମାନେ ଆଦିର ଭଉଣୀ ହିସାବରେ। ଦେଖିବେ କ'ଣ ଆକ୍ଟିଂ କରିଛି। ସୁନୀଲ କୁମାର ଯେ ପୁରୁଣା ହିରୋ, ଯେ ହିରୋ ଥିଲେ, ତାକୁ ମୁଁ ନେଇଛି ହିରୋର ଭେଣେଇ ରୋଲରେ, ସେ ବି ବ୍ୟୁଟିଫୁଲ୍ ରୋଲ୍ କରିଛି। ଏବଂ ବବି ମିଶ୍ର, ବବି ମିଶ୍ର ଦେଖିଦେବେ ଲୋକ ଇଏ, ବଟ୍ ବବି ଦେଖିବେ କ'ଣ ଆକ୍ଟିଂ କରିଛି। ମେନ୍ ହେଲା ତାକୁ ଦେଖି ମ୍ୟାଚିଂ କରି ସବୁ କେଉଁ ଆର୍ଟିଷ୍ଟକୁ କେଉଁ ରୋଲ୍ ମ୍ୟାଚ୍ କରିବ, ସେଇଟା ହେଉଛି ମେକର୍ର କାମ।
ଆଚ୍ଛା ଟୁଟୁ ଭାଇ, ବସନ୍ତ ନାୟକଙ୍କ ବେଳରେ ଆପଣ ଯେଉଁଭଳି ଭାବରେ ସିନେମା ଇଣ୍ଡଷ୍ଟ୍ରିକି ଦେଖୁଥିଲେ, ଏବେ ବାପାଙ୍କ କଥା ମନେ ପଡ଼େ ନା ନାହିଁ ଆପଣଙ୍କୁ?
ବହୁତ ମିସ୍ କରୁଛି ମୁଁ। ମୋର ଯେଉଁ ଟିମ୍ ଥିଲା, hit team, Brajaraj was backbone, like Har Patnaik, Swarup Nayak, ବାପା ରଞ୍ଜିତ ପଟ୍ଟନାୟକ, ଏମାନେ ଥିଲେ ମୋର ବ୍ରଜରାଜ ବ୍ୟାକବୋନ୍। ମିସ୍ କରୁଛି, କାହିଁକିନା ସେତେବେଳେ ସେମାନେ ଫିଲ୍ମ ପାଇଁ ପାଗଳ ଥିଲେ। ମାସେ, 2 ମାସ, 3 ମାସ ସ୍କ୍ରିପ୍ଟ ମାନେ 3 ମାସ ଟାଇମ୍ ଦେଉଥିଲେ, ଗୀତ ମାନେ 3-4 ମାସ ଟାଇମ୍ ଦେଉଥିଲେ। ବଟ୍ ଦୁଃଖର ବିଷୟ, ଏବେ ଟାଇମ୍ ସେ ନାହିଁ, କାହା ପାଖରେ ଟାଇମ୍ ନାହିଁ। ସମସ୍ତେ ଆସୁଛନ୍ତି, କେମିତି ଜଲ୍ଦି ସାରିଦିଅ, ମୁଁ ପଳେଇବି ନେକ୍ସଟ। କାହିଁକିନା ବହୁତ କାମ ବି ଆସିଗଲାଣି, ବହୁତ ଟେଲି ସିରିଏଲ୍ ହେଉଛି, ବହୁତ ଟେଲିଫିଲ୍ମ ହେଉଛି, ବହୁତ ଆଲବମ୍ ହେଉଛି, ସମସ୍ତେ ବ୍ୟସ୍ତ। ଆଉ ମୋବାଇଲ ଯେଉଁ ହେଇଗଲା, ଆହୁରି କାଳ ହେଇଗଲା ଆମ ପାଇଁ। କାହିଁକିନା ମୋବାଇଲ ସୁଟିଂ ଚାଲିଥିବ, ଫୋନ୍ ଆସିଗଲା, ହଁ ଆଚ୍ଛା ଚାଲିଲେ, ଟାଇଟ୍ ଚାଲିଲେ, ଆଉ ଗୋଟେ କାମରେ ଚାଲିଲେ। ତେଣୁ ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଇଟା କ୍ରିଏଟିଭ୍ କାମ, ଫିଲ୍ମ ହେଉଛି ଗୋଟେ କ୍ରିଏଟିଭ୍ କାମ। ସେତେବେଳେ ସବୁ ଟାଇମ୍ ଦେଉଥିଲେ, ବସୁଥିଲେ, କାମ ହେଉଥିଲା, ତେଣୁ ରେଜଲ୍ଟ ମିଳୁଥିଲା। ବର୍ତ୍ତମାନ କାହା ଟାଇମ୍ ନାହିଁ, ତେଣୁ କ'ଣ କରିବା, ଟାଇମ୍ ସାଙ୍ଗେ ଯିବାକୁ ପଡ଼ିବ। ତଥାପି ମୁଁ ତା ଭିତରେ ଏତେ ଇଏ ଭିତରେ ବି ଭଲ ଫିଲ୍ମଟି କରିଛି, ଦେଖିବେ। ଫିଲ୍ମ ଯେଉଁ ଲୋକ ଚାଲୁନି ଚାଲୁନି କହୁଛନ୍ତି, ଆଜି ମୁଁ କହୁଛି ମିଡ଼ିଆ ସାମ୍ନାରେ, ବର୍ତ୍ତମାନ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେବ। I love you ଯେମିତି ଥିଲା ଟ୍ରେଣ୍ଡ ସେଟର୍, ଆଜି ମୁଁ ପୁଣି କହୁଛି I love you 2 ହେବ ଟ୍ରେଣ୍ଡ ସେଟର୍। I love ଟୁରୁ ଲୋକ ଦେଖି ପୁଣି ଫିଲ୍ମ ଦେଖିବା ଆରମ୍ଭ କରିବେ, ଓଡ଼ିଆ ଫିଲ୍ମ। ଏଇଟା ମୋ ଗ୍ୟାରେଣ୍ଟି, ଟୁଟୁ ନାୟକର ଗ୍ୟାରେଣ୍ଟି ଏଇଟା।
ଟୁଡେ ଆମର ଯେତେ ସବୁ ସୁପରଷ୍ଟାର ମାନେ ଅଛନ୍ତି, ତାଙ୍କୁ ଇନଭାଇଟ୍ ରହିବ ନା ନାହିଁ ମୋର?
ଡେଫିନେଟଲି, ସେମାନେ ମୋ ଛୁଆ। ସୁପରଷ୍ଟାର କ'ଣ, ଆପଣମାନଙ୍କ ପାଇଁ ସେ ସୁପରଷ୍ଟାର, ବଟ୍ ମୋ ପାଇଁ ସେମାନେ ମୋ ଛୁଆ। ଅନୁଭବ ମୋର ବଡ଼ ପୁଅ, ଅରିନ୍ଦମ ମଝିଆ ପୁଅ, ବାବୁ ସାନ ପୁଅ, ସେମାନେ ମୋ ଛୁଆ। ବଟ୍ ସେମାନେ ବ୍ୟସ୍ତ ଥିବେ, ମୁଁ ତ ଫୋର୍ସ ତ କରିପାରିବିନି ନା ଭାଇ।
ତଥାପି ଟିକେ ଆମେ କାହା ବିଷୟରେ କହୁଛନ୍ତି, ଟିକେ ନାଁ ଟିକେ ଶୁଣିଦିଅନ୍ତୁ।
ସମସ୍ତେ ମୋ ଛୁଆ ଅନୁଭବ, ଅରିନ୍ଦମ, ବାବୁସାନ ମୋ ଛୁଆ ଭାଇ। ମୁଁ ବୁଝିପାରୁଛି ଆପଣ କାହାକୁ ଦେଖିକି କହୁଛନ୍ତି। କିଛି ନାହିଁ। ମୁଁ ଶୁଣନ୍ତୁ, ମୁଁ ଫିଲ୍ମ କଲାବେଳେ କେବେ ରାଗ ରୁଷା କରେନି। ମୁଁ ଫିଲ୍ମ ବନାଏ, ଠିକ୍ ଅଛି, ଆଜି ହେଲାନି କାଲି ହେବ, ତ କ'ଣ ଅଛି? ତେଣୁ ଅଲୱେଜ୍ ଥିଙ୍କ ପଜିଟିଭ୍। ନେଗେଟିଭ୍ ଲୋକଙ୍କର ନେଗେଟିଭ୍ ହେବ, ପଜିଟିଭ୍ ଲୋକଙ୍କର ପଜିଟିଭ୍ ହେବ। I am always positive. ମୋର ସକ୍ସେସ୍ର ମେନ୍ କାରଣ ହେଉଛି I am always positive. ମୋ ଟାଇଟଲ୍ ଦେଖିବେ ପଜିଟିଭ୍। ମୁଁ ନେଗେଟିଭ୍ ଟାଇଟଲ୍ ଦିଏନି, ମୁଁ ନେଗେଟିଭ୍ ଫିଲ୍ମ କେବେ ବନାଏନି। ମୁଁ ସଦା ପଜିଟିଭ୍। ମୁଁ ନିଜେ ପଜିଟିଭ୍, ମୁଁ ଫିଲ୍ମ ବନାଏ ପଜିଟିଭ୍, ଭଲ ଆଶା ନେଇ, ଭଲ ଇରାଦା ନେଇ। ଆଉ ମୁଁ ପର୍ସନାଲ୍ ସ୍ୱାର୍ଥ ଦେଖେନି। ମୁଁ ଯେତେବେଳେ ଫିଲ୍ମ ବନେଇଛି, ମୁଁ ଇଣ୍ଡଷ୍ଟ୍ରି ପାଇଁ ବନେଇଛି, ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ। ତେଣୁ ମୁଁ କନଫିଡେଣ୍ଟ ଫିଲ୍ମ ଚାଲିବ ଏବଂ ଦର୍ଶକମାନେ ଏଇ ଫିଲ୍ମ ଦ୍ୱାରା ପୁଣି ଗୋଟେ ଫିଲ୍ମ ଦେଖିବା ଆରମ୍ଭ କରିବେ।
ଟିଜରରେ ଗୋଟେ ଝଲକ ଦେଖୁଛୁ, ଆଦିତ୍ୟ ଗାଡ଼ି ଉପରୁ ପଡ଼ୁଛନ୍ତି। କ'ଣ ଏମିତି ଟିକେ ଦେଇଦେଲେ ଯେ ଆମେ ସମସ୍ତେ କନଫ୍ୟୁଜ୍ ହେଇଯାଇଛୁ?
ଶୁଣନ୍ତୁ, ମୁଁ ଟ୍ରେଲର କି ଟିଜର ଯେଉଁ ଦେଖାଏ, ମୁଁ ଷ୍ଟୋରିଟା ସେଟା କୁହେନି। ସେଇଟା ହିଁ ମଜା। ଆପଣମାନେ ଯେଉଁ କହିଲେ ଆମେ ଟେନସନ୍ ନେଲୁ, କ'ଣ କାହିଁ ପଡ଼ିଲା, କ'ଣ ପଡ଼ିଲା, ସେଇଟା ହେଉଛି କ୍ରିଏଟିଭ୍ କାମ। ଆମେ ବହୁତ ଭାବିଚିନ୍ତି ଆମେ ଟିଜରଟା କରୁଥିଲୁ। ତେଣୁ ଫିଲ୍ମ ଦେଖିଲେ ଜାଣିବେ ସେଇ ଯେଉଁ ଉତ୍କଣ୍ଠା, ଆରେ କାହିଁ ଗାଡ଼ି ପଡ଼ିଲା, ଏଇଟା କ'ଣ ହେଲା, ସେଇ ଉତ୍କଣ୍ଠା ହେଉଛି ଫିଲ୍ମ ଦେଖିବାର, ଦର୍ଶକ ହଲ୍ ଟାଣିବା ପାଇଁ ହେଲା। ଆପଣ ଦେଖନ୍ତୁ, ଟିଜର ଦେଖିକି ବହୁତ ମୁଁ କମେଣ୍ଟସ୍ ପାଇଛି, ବହୁତ ଲୋକ କହିଛନ୍ତି, କମ୍ପ୍ଲିମେଣ୍ଟ ଦେଇଛନ୍ତି କି ଲାଇକ୍ ୟଶ ଚୋପ୍ରା ପିକ୍ଚର ଭଳିଆ ଲାଗୁଛି, ଯେମିତି ୟଶ ଚୋପ୍ରା ଯେମିତି ଫରେନ୍ ସୁଟିଂ କରେ, ଇଏ କରେ। କ୍ୱାଲିଟି ଆପଣ ଦେଖନ୍ତୁ, ଚକାଚକ ପ୍ରିଣ୍ଟ। ମୁଁ ସବୁଠୁ କଷ୍ଟଲି କ୍ୟାମେରା ୟୁଜ୍ କରିଛି, DI use କରିଛି। ମୁଁ ଟାଇମ୍ ଦେଇଛି। ମୁଁ ବାରମ୍ବାର, ମୁଁ ଯେତେବେଳେ ମୁହୂର୍ତ୍ତ କରିଥିଲି, ମୁଁ କହିଥିଲି ପ୍ରେସ୍ ମିଟ୍ରେ କି ମୁଁ ଦୁଇ ତିନିଟା ପ୍ରତି ଗୁରୁତ୍ୱ ଦେବି। ଗୋଟେ ହେଉଛି କ୍ୟାମେରା, ଯେମିତି ଚକାଚକ ପ୍ରିଣ୍ଟ ଦେଖାଯିବ, ଏବଂ ସାଉଣ୍ଡ, ସେଇଟା ମୁଁ ପ୍ରାଧାନ୍ୟ ଦେଉଛି। ପିକ୍ଚର ଆପଣ ଫିଲ୍ କରିବେ ଲାଇକ୍ ହିନ୍ଦୀ ପିକ୍ଚର, ଏଇଟା ମୋ ଗ୍ୟାରେଣ୍ଟି ରହିବ।
ଏଇଟା କେବେ ରିଲିଜ୍ ହେଉଛି ଆଉ କେତୋଟି ହଲ୍ ମିଳିବ ବୋଲି? କାହିଁକିନା ଯେହେତୁ ଟୁଟୁ ନାୟକ କରିଛନ୍ତି ସିନେମା, କେତୋଟି?
ଦେଖନ୍ତୁ, ମୁଁ ଫିଲ୍ମ କଲି, ମୋ କାମ ହେଲା ଭଲ ଫିଲ୍ମ କରିବା। ଯେହେତୁ ମୁଁ ପ୍ରଥମ କହି ଆସିଛି କି ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଅବସ୍ଥା ଭଲ ନାହିଁ, କାହିଁକିନା ମୁଁ ଘର ସଜାଡ଼ୁଥିଲି, କାହିଁକିନା ଆମ ଘରେ ବହୁତ ଅଳିଆ ଥିଲା। ଘର କହିବା ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଅଳିଆ। ପ୍ରଥମ ଅଳିଆ ଥିଲା ପ୍ରଡ୍ୟୁସର ଆସୋସିଏସନ୍, ଯେଉଁଟାକି ମେମ୍ବରସିପ୍ 50,000 ନେଉଥିଲା, 1% ପ୍ରଡ୍ୟୁସର ପାଇଁ କାମ କରୁନଥିଲା। ତେଣୁ ଯେଉଁମାନେ ଆଜି ଦିନ ଫିଲ୍ମ ବନାଉଛନ୍ତି, ସେମାନେ ହଣା ଖାଉଥିଲେ। ତେଣୁ 70-80 ପ୍ରଡ୍ୟୁସର ଆମେ ମିଶି କଟକ ଯେଉଁ UCC ଥିଲା, Utkal Cine Chamber of Commerce Producer Association, ଆମେ ବର୍ତ୍ତମାନ ଭୁବନେଶ୍ୱର ନେଇ ଆଇଲୁ। ଆମେ 70-80 ପ୍ରଡ୍ୟୁସର, ଜେନୁଇନ୍ ପ୍ରଡ୍ୟୁସର, ଯେଉଁମାନେ ଆଜି ଫିଲ୍ମ ବନାଉଛନ୍ତି, ଆମେ ଆସୋସିଏସନ୍ ଅଛୁ। ତେଣୁ ଯେହେତୁ କଟକ ଯେଉଁ ଆସୋସିଏସନ୍ ଥିଲା, ତାଙ୍କୁ ଅସୁବିଧା ହେଲା, ତାଙ୍କ ପେଟରେ ଲାତ ଲାଗିଲା। ସେମାନେ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି କି କଟକରେ ଗୋଟେ ମିଟିଂ କରିଛନ୍ତି କି ଟୁଟୁ ନାୟକ ଫିଲ୍ମ ଦେବାନି, ହଲ୍ ଦେବାନି, କି ତା ପିଛା ଆମେ ରିଲିଜ୍ କରି ଦେବାନି। ଯାକୋ ରାକେ ସାଇଆ ମାର ସକେ ନା କୋଇ। ତେଣୁ ମୋ ଫିଲ୍ମ ରିଲିଜ୍ ତ କରିବି ହିଁ କରିବି। I love ସେମିତି ହଲ୍ ମିଳିନଥିଲା, 8ଟା ହଲ୍ ମିଳିଥିଲା। ଯେତେ ମୋ ସାଙ୍ଗରେ ଷଡ଼ଯନ୍ତ୍ର କର, ଦର୍ଶକ ମୋ ସାଙ୍ଗରେ ଅଛନ୍ତି। ସେଇ 8ଟି ହଲ୍ରେ I love you ଏମିତି ଦର୍ଶକମାନେ ହାଉସଫୁଲ୍ କରେଇଲେ, ସେକେଣ୍ଡ ୱିକ୍ରେ 20ଟା ହଲ୍, ତାପରେ 30ଟା ହଲ୍ ରିଲିଜ୍ ହେଲା। ତେଣୁ ହଲ୍ ବାଲା ଦେଖନ୍ତୁ, जो जीता वही सिकंदर। ଯଦି ମୋ ଫିଲ୍ମ ଦର୍ଶକମାନେ ହିଟ୍ କରିବେ, ହାଉସଫୁଲ୍ ହେବ, ଯେଉଁ ହଲ୍ ବାଲା ଚଲେଇ ନଥିବେ, ସେମାନେ ନିଜେ ଆସି କହିବେ, ପିକ୍ଚର ଦିଅ, ମୁଁ ଚଲେଇବି। ତେଣୁ ମୁଁ ସବୁ ଡିପେଣ୍ଡ କରିଛି ହଲ୍ ଦର୍ଶକମାନଙ୍କ ଉପରେ। ଏତିକି ମୁଁ କଥା ଦେଉଛି ଦର୍ଶକମାନଙ୍କୁ, ଆପଣ ମୋ ସେପ୍ଟେମ୍ବର 6ରେ ମୁଁ ରିଲିଜ୍ କରୁଛି ଅଲ୍ ଓଡ଼ିଶା ଗଣେଶ ପୂଜା ପାଇଁ। ତେଣୁ ଯେତିକି ହଲ୍ ମିଳିବ, କିଛି ନାହିଁ, ମୁଁ ସେନ୍ସର ଆପ୍ଲାଏ କରିଛି। ସେନ୍ସର ମିଳିଲା ପରେ ମୁଁ ପର୍ସନାଲ୍ ଯିବି ହଲ୍ ବାଲା ପାଖକୁ, ଚେଷ୍ଟା କରିବି ହଲ୍ ଦେବା ପାଇଁ। ଯିଏ ହଲ୍ ଦେବ ଦେବ, ଯିଏ ନ ଦେବ ନ ଦେବ, ବଟ୍ ଯେତିକି ହଲ୍ ମିଳିବ ମୁଁ ସେତିକି ହଲ୍ ରିଲିଜ୍ କରିବି, 100% ରିଲିଜ୍ କରିବି। ବଟ୍ ଦର୍ଶକମାନଙ୍କୁ ମୋ ରିକ୍ୱେଷ୍ଟ ରହିଲା, ଆପଣ ଏମିତି ହାଉସଫୁଲ୍ କରାଇବେ, ଯେଉଁ ହଲ୍ ବାଲା ଚଲାଉନଥିବେ ସେମାନେ ବାଧ୍ୟ ହେବେ ହଲ୍ ଚଲାଇବା ପାଇଁ, ପିକ୍ଚର ଚଲାଇବା ପାଇଁ। ଏତିକି ମୋତେ କଥା ଦିଅନ୍ତୁ।